We have come to the end of the ceremony. I once again humbly very first LED floodlight in the state of Odisha, right here at the historic Barabati Stadium.
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମର
ଏବଂ କେମିତି କ'ଣ ବ୍ୟବସ୍ଥା ରହିଛି? ଟିକେଟ୍ କେତେ ବିକ୍ରି ହେଲା, କେତେ ସରିଲା?
ଦେଖନ୍ତୁ, ଟିକେଟ୍ ଆମର ହାଇ ଏଣ୍ଡ ଟିକେଟ୍ ଆଉ ଗ୍ୟାଲେରୀ ଟିକେଟ୍ ପ୍ରାୟ 12,093 ଟିକେଟ୍ ଆମେ ଅଫଲାଇନ୍ରେ ଦେଇଥିଲୁ। ତା ଟିକେଟ୍ ପ୍ରାୟ ଆମେ ଭାବୁଛୁ 6ଟା ସମୟ ଥିଲା, 6ଟା ଭିତରେ ସମସ୍ତ ଟିକେଟ୍ ବିକ୍ରି ହେଇଯାଇଛି।
ଉତ୍ସାହ ଥିଲା, ଉତ୍ସାହ କେମିତି ଦେଖୁଛନ୍ତି? ବହୁତ ଉତ୍ସାହ ଥିଲା, ବହୁତ ସଂଖ୍ୟାରେ ଲୋକ।
ଦେଖନ୍ତୁ, ମୁଁ ତ ଯାହା ଭାବୁଛି ଯେ ଟିକେଟ୍ ଆମର ଯେତିକି ଥିଲା ତାର ପାଞ୍ଚ ଡବଲ ଲୋକ ବାହାରେ ଉପସ୍ଥିତ ଥିଲେ। ତ ଯେଉଁ ଲୋକମାନେ ରହିଗଲେ ତାଙ୍କ ପାଇଁ ଆମେ ଗୋଟେ ଫ୍ୟାନ୍ କ୍ଲବ୍ କରୁଛୁ, ଯେଉଁଟାକି ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ବଡ଼ LED screen ଲାଗିବ। ତ ସେମାନେ ବି ଆସିକି ସେ ଖେଳଟିକୁ, ଆମ ଏଇ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ ସେଠି, ତ ସେଇ ଖେଳଟିକୁ ଉପଭୋଗ କରିପାରିବେ।
ଦର୍ଶକଙ୍କ କ୍ରେଜ୍ ବଢୁଛି। ଷ୍ଟାଡିୟମ ଷ୍ଟାଣ୍ଡ ବୃଦ୍ଧି କରିବେ କି ଆଉ କିଛି କାପାସିଟି ବୃଦ୍ଧି କରିବା ଚିନ୍ତା କରାଯାଉଛି?
ଆମର ଅଲରେଡ଼ି କାମ ସରକାରଙ୍କ ସହିତ କଥାବାର୍ତ୍ତା ହେଇଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ, ରାଜ୍ୟ ସରକାର ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ ମିଳିତ ଉଦ୍ୟମରେ ବାରବାଟୀକୁ ରିଡେଭଲପମେଣ୍ଟ କରିବା ପାଇଁ ଆମର ଯୋଜନା ହେଇଛି। ସେଥିପାଇଁ ଆମର ଯିଏ ପପୁଲସ୍ କମ୍ପାନୀ, ଯିଏକି ମଣ୍ଟେରା ଷ୍ଟାଡିୟମକୁ ଯିଏ ଡେଭଲପ୍ କରିଥିଲେ, ଆର୍କିଟେକ୍ଚର ଯିଏ ଥିଲେ, ତାଙ୍କୁ ଆମେ କାମ ଅଲରେଡ଼ି ଦେଇଛୁ। ସିଏ ଆଉ 15ରୁ 20 ଦିନ ଭିତରେ ଆମକୁ ତାର ଡ୍ରଇଂ, ଡିଜାଇନ, ଏଷ୍ଟିମେଟ୍ ଆମକୁ ଦେବେ। ତାପରେ ଫର୍ଦର ଆମେ ପ୍ରୋସିଡ୍ କରିବୁ।
ତଥାପି ଅନୁମାନ କରାଯାଉଛି କି ଯାହା ଶୁଣିବାକୁ ମିଳୁଛି 20,000 ବଢିପାରେ, ଦର୍ଶକମାନଙ୍କ କ୍ଷମତା ବଢିପାରେ।
ଆମେ ତ ଟାର୍ଗେଟ ନେଇଛୁ ପ୍ରାୟ 15,000ରୁ 20,000 କାପାସିଟି ବଢ଼େଇବା ପାଇଁ। ଦେଖାଯାଉ, ସିଟ୍ ବି ପଡ଼ିଲେ 5-7 ହଜାର ସିଟ୍ କମିଯିବ, କାହିଁକିନା ଗ୍ୟାଲେରୀରେ ଆମର ସିଟ୍ ନାହିଁ ବୋଲି ଅଧିକା ଲୋକ ଆକୋମୋଡେଟ୍ ହେଉଛନ୍ତି। କିନ୍ତୁ ସିଟ୍ ପଡ଼ିଗଲେ 5,000 7,000 କାପାସିଟି କମିଯିବାର ଅଛି। ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି 15ରୁ 20,000 ସିଟ୍ ବଢ଼େଇବା ପାଇଁ।
ଟୋଟାଲ ଲାଇଟ୍ ବ୍ୟବସ୍ଥା ଉଦ୍ଘାଟନ ହବ, କେତେ ଆବଶ୍ୟକତା ଥିଲା? ଏଇ ଯୋଉ ଖାସିୟତ କ'ଣ ଅଛି? ଲକ୍ସ ଯୋଉ ଥିଲା କେତେ କମୁଥିଲା?
ଦେଖନ୍ତୁ, ଆମର ଯେଉଁ ଲାଇଟ୍ ଥିଲା ପ୍ରାୟ 18ରୁ 20 ବର୍ଷର ପୁରୁଣା ଲାଇଟ୍ ଥିଲା ଏବଂ ଫନିରେ ଯେଉଁ ଡ୍ୟାମେଜ୍ ହେଇଥିଲା ଲାଇଟ୍, ଆମେ ଯେଉଁ ଲାଷ୍ଟ 2019ରେ ମ୍ୟାଚ୍ କରିଥିଲୁ, ସେଥିରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଆଉ ଯେଉଁ ଷ୍ଟାର ସ୍ପୋର୍ଟସ କମ୍ପାନୀ, ଷ୍ଟାର ସ୍ପୋର୍ଟସ ଯେଉଁ ଚ୍ୟାନେଲ ଲାଇଭ୍ ଟେଲିକାଷ୍ଟ କରିଥିଲା, ତାଙ୍କୁ ଯେତିକି ଲକ୍ସ ଲେଭେଲ ଦରକାର ସେତିକି ଲକ୍ସକୁ ଆମେ ମିଟ୍ କରିପାରିନଥିଲୁ, କାହିଁକିନା ଏଇଟା ମେଟାଲ ହାଇଲାଇଟ୍ ଥିଲା। ତ ଏଇଟା LED ଫର୍ମକୁ ଆମେ ତାକୁ ଡେଭଲପ୍ କରିଛୁ ଏବଂ ତାର ଫିଲିପ୍ସ କମ୍ପାନୀ ଯିଏକି 12 କୋଟି ଟଙ୍କା ବ୍ୟୟରେ ଇନକ୍ଲୁଡ଼ିଂ GST ସହିତ ନୂଆ ଲାଇଟ୍, ଯେଉଁଟାକି ଓଡ଼ିଶାର ପ୍ରଥମ LED sports light, Barabati stadium, ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ।
ତ ଆଜି ଏଠି ବାରବାଟୀ ଷ୍ଟାଡିୟମରେ LED ଫେସିଲିଟିର ଇନଗୁରେସନ୍ ହେଇଛି। ସୋ ଏଇଟା one of the best LED lighting systems ଆଜି ଏଠି ଇନଗୁରେସନ୍ ହେଇଛି। This will contribute towards ମ୍ୟାଚ୍ରେ ବି ଆପଣ ଦେଖିବେ ସେ ସ୍ୟାଡୋ ବେଶୀ ହେବ ନାହିଁ और ଲକ୍ସ ଲେଭେଲ୍ସ ବି ବହୁତ ବଢ଼ିଆ ରହିବ। और ये LED ସିଷ୍ଟମଟା ୟୁଜୁଆଲି ମେଣ୍ଟେନାନ୍ସ ବି କମ୍ ଅଛି और ଏନଭାଇରନମେଣ୍ଟାଲି ବି ବହୁତ ସଷ୍ଟେନେବଲ୍ ଅଛି। So it's very positive step Barabati ଷ୍ଟାଡିୟମକୁ upgrade କରିବାର ଦିଗରେ।
ସାର୍, ଆଗକୁ ପ୍ଲାନ୍ କ'ଣ ଅଛି? ଷ୍ଟ୍ରେନ୍ଥ ବଢ଼ିବାର ଦରକାର ଅଛି କି ଷ୍ଟାଣ୍ଡ?
ସେଟା ଟିକେ ଡିଜାଇନ ଇସ୍ୟୁସ୍ ଦେଖିକି ଷ୍ଟ୍ରକ୍ଚରାଲ୍ସ ଓଭରଅଲ୍ ଗ୍ୟାଲେରିଜ୍ କେମିତି ବଢ଼ାଇ ପାରିବୁ, ସେଟା ବି ଯୋଜନା ଅଛି और ପ୍ଲାନିଂ ଷ୍ଟେଜ୍ରେ ଅଛି। ଆଉ ବାରବାଟୀ ଷ୍ଟାଡିୟମକୁ और ଆମେ ରିଡେଭଲପ୍ କରିକି ଅଡ଼ିଏନ୍ସ ଏକ୍ସପିରିଏନ୍ସ ଦୃଷ୍ଟିରୁ और ଭଲ ଭାବରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କରିପାରିବୁ।
ସାର୍, ଆଜି
ଥିଙ୍କ 2 ବର୍ଷ ପରେ, କୋଭିଡ ପରେ ପ୍ରଥମ ଥର ହେଉଛି, ଫୁଲ୍ ଷ୍ଟାଡିୟମ ଷ୍ଟ୍ରେଙ୍ଗଥରେ ହେଉଛି। ସୋ ଆମେ ଆଶା କରୁଛୁ କି ଏଇଟା ବହୁତ ବଢ଼ିଆ କମ୍ପିଟେଟିଭ ମ୍ୟାଚ୍ ହେବ और ଇଣ୍ଡିଆ ଜିତିବ।
ସାର୍, କେବଳ ନବକଳେବର ହେଇଛି, ପଡ଼ିଆ ମଧ୍ୟ ସାର୍ କମ୍ପ୍ଲିଟଲି ଚେଞ୍ଜ କରାଯାଇଛି ସାର୍।
କରେକ୍ଟ, ପୁରା ପଡ଼ିଆ और ବର୍ଷା ଦିନ ଅଛି, ସେ ବର୍ଷାର ଫୁଲ୍ ପ୍ରୁଫ୍ କେମିତି ହେବ ସେ ସିଷ୍ଟମ ବି ଏଠି କରାହେଇଛି। ସୋ ଆମେ ଆଶା କରୁଛୁ ବହୁତ ସ୍ମୁଥ ଓ ସୁନ୍ଦର ଭାବରେ ପୁରା 12 ତାରିଖର ମ୍ୟାଚ୍ ହେବ।
Sir, the government is setting up indoor stadiums in other districts also. Sir, ସେଇ କାମ କେମିତି କ'ଣ କେତେ ଆଗେଇ ଚାଲିଛି, କୋଉ ଢଙ୍ଗରେ?
ତ 5T project ଅଣ୍ଡରରେ ଇଣ୍ଡୋର ଷ୍ଟାଡିୟମ୍ସ ହେଉଛି। 89 ଇଣ୍ଡୋର ଷ୍ଟାଡିୟମ୍ସ ସାରା ଓଡ଼ିଶାରେ ହେଉଛି। ପ୍ରାୟ ସବୁ ଜାଗାରେ କାମ ଆରମ୍ଭ ହେଇଛି और ଆମେ ଟାର୍ଗେଟ ରଖିଛୁ କି ଡିସେମ୍ବର ସୁଦ୍ଧା ମ୍ୟାକ୍ସିମମ୍ ଏ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।